ଆମର ଟିମ୍ ମେମ୍ବର ପାଖୁନ ଭାଇକୁ ମୁଁ ଅନୁରୋଧ କରିବି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆଜ୍ଞା ଭାଇ, କୁହନ୍ତୁ। ଟୁଙ୍ଗୁର ଭଳ, ଟୁଙ୍ଗୁର ବଳ, ଟୁଙ୍ଗୁର ବଳ। ଅଟୋ ପଞ୍ଚର ହେଇଗଲେ ଏଇଟା ଜାଣିଛ ନା ନାଇଁ? 2 ମାସ ଜବର ହାଇଲାଇଟ୍ ଥିଲା, 2 ମାସ ଟୁଙ୍ଗୁର ପୁରା ହାଇଲାଇଟ୍। ଏବେ ପୋତି ହେଇକି ଗଛ ଉଠିଗଲେ। ଆଚ୍ଛା ପାକୁନ ଭାଇ।
ଆଚ୍ଛା ଭାଇ, ଆପଣଙ୍କ ନାଁଟା ମଙ୍ଗୁଳି ଥିଲା।
ଆଜ୍ଞା।
ମାଇକେଲ ମଙ୍ଗୁଳି କେମିତି ହେଲା, ସେଟା ଟିକେ ଆମ ଦର୍ଶକ ଭାଇମାନଙ୍କୁ କୁହନ୍ତୁ।
ଆକ୍ଚୁଆଲି ମୁଁ ଲଣ୍ଡନରେ ଥିଲି। ନାଇଁ, ଜନ୍ମ ତ ମୁଁ ହେଇସାରିଥିଲି। ଜନ୍ମ ହେଇସାରିଲା ପରେ ଯାଇଥିଲି। ଜନ୍ମ ହେଇସାରିଲା ପରେ ହିଁ ଲଣ୍ଡନ ଯିବ ତ। ଯେତେବେଳେ ଖାଲି ମଙ୍ଗୁଳିଆ ପିଲା ତ ଗୋଳି ବାଡ଼େ, କାରଣ ମାଇକେଲଟା ଲଗେଇଲେ ହିଁ ଚିହ୍ନିବ ନା। ଆରେ ତାଙ୍କ ଆମର ଗାଁ ଦେଖ, ବାଇଆ ମାଳ ଟ, କିନ୍ତୁ ତାଙ୍କର ଚାପ ଡେବ୍ରି ଚାପା ସବୁ ଟିକି ଟିକି ନା। ତେଣୁକରି ମୁଁ ମାଇକେଲଟା ଲଗେଇଲି ଟିକେ ସର୍ଟକଟ ଭାଇ।
ଆଚ୍ଛା ଭାଇ, ତମେ ଯେତେବେଳେ ଲଣ୍ଡନରେ ଥିଲ, ମୁଁ ଖବର ପାଇଲି ଯେ ତମେ ଇଂଲିଶରେ କମେଡିଟା ଭଲ କର।
ଆଜ୍ଞା। Of course, no doubt about, କାହାର ଡାଉଟ ଅଛି?
ଆଚ୍ଛା, ଗୋଟେ ପାକିସ୍ତାନ ଖେଳାଳି ଗୋଟେ କ୍ୟାଚ୍ ଦେଇଛି।
ଆଜ୍ଞା। ଆଜ୍ଞା।
ତାକୁ ଇଣ୍ଡିଆର ଧୋନି ତାକୁ ଧରିଲା, ଧରିଲା ପରେ ସେ ଧରି ଧରି ତାକୁ ଛାଡ଼ିଦେଲା। ସେଟା ଟିକେ କମେଣ୍ଟ୍ରି କରି ଆମ ଦର୍ଶକ ଭାଇମାନଙ୍କୁ କୁହନ୍ତୁ।
Definitely, no doubt about. ଆରେ ଯେ ଆମର ଅଷ୍ଟ୍ରେଲିଆ ମ୍ୟାଚରେ ପାକିସ୍ତାନ ଅଷ୍ଟ୍ରେଲିଆ ସେମିଫାଇନାଲ 2021, ଅବଶ୍ୟ ପାକିସ୍ତାନ ଆମକୁ ବାହାର କରିଦେଲା, 21ରେ ସେମିଫାଇନାଲ ବାହାର କରିଦେଲା। ପାକିସ୍ତାନ ଅଷ୍ଟ୍ରେଲିଆ ସହିତ ଖେଳିଲା, ନାମ ଦେଇଦେଲା କିଏ? ମାଥ୍ୟୁ ୱେଡ୍। ପୁରା ସାଇନ୍ସ ଆଫ୍ରିକା ଚାଞ୍ଚି ଦେଲା। ନାମ ଦେଇଛି କି ନାହିଁ? ସାଇନ୍ସ କେ ଆଫ୍ରିକା ଧାଉଆ ଧାଉଆ କରି ପିଟିଲା ପକେଇ ବାହାରେ। ସେଟା କେମିତି ହେଲା? କେମିତି ହେଲା? ସେ ବାଡ଼େଇଲା ଖାଲି ହେଲା। ତେବେ ଜାଣିନ, ଜାଣିନଥିବ। ଆଚ୍ଛା, ନେକ୍ସଟ।
ଆଚ୍ଛା ଭାଇ, ଆମର ଯୋଉ ଆଳୁ ପରଟା, ଆଳୁ ପରଟା ସେଦିନ ତମେ ଡାକି ଦେଇଛ ସାଙ୍ଗସାଥି ମାନଙ୍କୁ।
ଆଚ୍ଛା। ଆଚ୍ଛା।
ସାଙ୍ଗସାଥି ମାନେ ବସିକି ନାହାରା ହେଲେଣି।
ହଁ।
କିନ୍ତୁ ତମେ ଆଣିବାକୁ ଆଳୁ ପରଟାଟା ଲେଟ୍ କଲ। କଣ ପାଇଁ ଲେଟ୍ କଲ ଆଉ କେମିତି ଆଣିଲ, ସେଇଟା ଟିକେ କୁହନ୍ତୁ।
ଦେଖ, ନାଇଁ, ତମେ ଆଳୁ ଖାଉଥାଅ, ମୁଁ ପରଟା ନେଇକି ଆସୁଛି। ହେଲେ ତର କରିକି ତମେ ଯୋଉ ଭଳିଆ ଡାକୁଛ, ପାଞ୍ଚ ଛଅ ଜଣ ଡାକିକି ବସେଇଛ। ଆରେ ମୁଁ ଆକ୍ଚୁଆଲି ପାଞ୍ଚ ଛଅ ଜଣ, ଗୋଟାଏ ସ୍ତ୍ରୀ ଲୋକ, ମୁଁ ପାଞ୍ଚ ଛଅ ଜଣ ସାଙ୍ଗ କରି ତମେ ଡାକିକି ବସେଇଛ। ତର କରିକି କରୁ କରୁ ଆଳୁ ପରଟା ଭିତରେ, ଆକ୍ଚୁଆଲି ଆଳୁଟା ପରଟା ଭିତରେ ରହିବା କଥା, ମୁଁ ଛାଡ଼ି ଯାଇଥିଲି। ଆକ୍ଚୁଆଲି ମୁଁ ଆଳୁ ଛାଡ଼ି ଯାଇଥିଲି। ତମେ ପରଟା ଖାଉଥାଅ, ମୁଁ ଆଳୁ ନେଇକି ଆଉଛି।
ତାପରେ ତମେ ସେଠୁ କହିଲ, ତମେ ଆଳୁଟା ଖାଉଥାଅ, ପରଟାଟା ଖାଉଥାଅ, ମୁଁ ଆଳୁଟା ଆଣିକି ଆସୁଛି।
Of course! ଆଉ କଣ କରିବି? ତଳ କରିକି ଛାଡ଼ି ଦେଇଛି। ତମେ ତାକୁ ଖାଇଥାଅ, ତାକୁ ଖାଇଥାଅ, ପେଟ ଫୁଲିଲେ ଉଠିକି ମନକୁ ପଳେଇବ। ମୁଁ କାହିଁ କହିବି ଯାଉଛି?
ଆଚ୍ଛା, ଏମିତି ତାହେଲେ, ଏମିତିଆ କଥା ତାହେଲେ।
Yeah, of course.
ଆଚ୍ଛା, ଆମର ଯୋଉ ହେଇଥିଲା ଗୋଟେ ଭିଡିଓ ହେଇଥିଲା ଆମ ଗାଁ ମାଇପ କଥା।
ଆଜ୍ଞା।
ଆମ ଗାଁ ମାଇପ କଥାରେ ତମେ ସେଦିନ ଯାଇଥିଲ।
ଆଜ୍ଞା।
କିନ୍ତୁ ତମକୁ ସେଦିନ କୁହାଗଲା, ଆଚ୍ଛା ମା, ତମେ କଣ ପାଇଁ କିସ୍ତିଟା ଦେଇନ?
ଆଚ୍ଛା, ମାନେ ସେ ଯୋଉ ସାର୍ ମତେ ପଚାରିଥିଲେ, ମାନେ ପାନ ଖାଉଛ ଛେଳି ବଗୁଲା ପତ୍ର ଚୋବେଇଲା ଭଳି। ପାନ ଖାଇବା ପାଇଁ ପଇସା ଅଛି, କିନ୍ତୁ କିସ୍ତି ଦେବା ପାଇଁ ପଇସା ନାହିଁ।
ସେଇ ଡାଇଲଗଟା ଟିକେ କେମିତି ଦର୍ଶକ ବନ୍ଧୁ।
ପାନ ଖାଇବା ପାଇଁ ପଇସା ଅଛି, କିସ୍ତି ଦେବା ପାଇଁ ପଇସା ନାହିଁ। ଭାଇ, କୋଉଠୁ ଆଣିବି? ମୋ କଥା ଭାଇ, ମୁଁ କଣ କ୍ୟାସ୍ କରିକି ଆଣିକି ଦେବି?
ଆଚ୍ଛା, ଠିକ ଅଛି, ଶୁଣ ଭାଇ, ଯଦି ତମେ ଡ୍ୟାସ୍ କରିକି ଆଣିକି ଦବ, ତାହେଲେ ଯଦି ଦବ ତାହେଲେ ଭଲ କି କର।
ଆଚ୍ଛା।
2 ମାସର କିସ୍ତି ଭଲସେ ଦେଇଦବ।
ଆଚ୍ଛା, କିଏ କିସ୍ତି ଦେଇନାହାନ୍ତି? ଚାଲ 2 ମାସ କରିକି ଦେବା। କଷ୍ଟଟା ଆମେ ଭୋଗିବୁ ନା, କଷ୍ଟ ଆମେ କରିବୁ, ପଇସା ଇଏ ନେବେ। ରାଇଟ୍? କଷ୍ଟ ଅଛି 2 ମାସର ଯୋଉ କଷ୍ଟ ଭାଇ, ଯୋଉ କଷ୍ଟ ମୁଁ ଜାଣିଛି, ପ୍ରାଣ ପୀଡ଼ା ମାନହାନି। ଆଚ୍ଛା, ଯିବା।
ଧନ୍ୟବାଦ ଭାଇ।
ବହୁତ ବହୁତ ଧନ୍ୟବାଦ।
ଏଇ କମେଣ୍ଟରେ ଖୁସି ହୋଇ 20 ଟଙ୍କା ଆମ ରୁଦ୍ର ବେହେରା, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ରୁଦ୍ର ବେହେରା।
ଲଭ୍ you, love you ବେଟା। ଆଚ୍ଛା, ଆରେ ଜଳପରି ନା ଗଧି ଛୁଆ? ଜଳପରି ନା ଗଧି ଛୁଆ? କିଏ ଡାକିଲେ? ଜଳପରି ନା? ଦରପୋଡ଼ା କାଠ, ଦରପୋଡ଼ା କାଠ ନୁହଁ ତ? ନହେଲେ ଝିଅଟା କୋକିଶିଆଳି ଦେଖ, ବୁଲିଆଣି ଦେଖ, ଝିଅଟା କୋକିଶିଆଳି।
ରାକେଶ ଆଉ ଆପୁ ବାବୁ ୱାଇନ୍ ସପ୍, ତାଙ୍କର ଏଇ କମେଣ୍ଟରେ ଖୁସି ହୋଇ 100 ଟଙ୍କା ଅର୍ପଣ କରିଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଜୋରଦାର କରତାଳି ହେଇଯାଉ। ହଜବେଣ୍ଡ ୱିଶ କରିବ ମୋ ହଜବେଣ୍ଡ। ଏ ଭାଇ, ଜଳପରି, ଜଳପରି।
ଠିକ ଅଛି, ଭାଇମାନଙ୍କର ଫରମାଇଶ ଅଛି ଜଳପରିର କିଛି ଡାଇଲଗ, ସେଇଟା ଆପଣ ଟିକେ କୁହନ୍ତୁ ଆମ ଭାଇମାନଙ୍କୁ।
ଆଚ୍ଛା, ତମେ ନାଳ, ଏଇ ଯୋଉ ନାଳ ପାଣି ନା କୁଟା କି ସଫା କାଇଁ କଲ? ପହଁରିକି ଆସିଲା ମଗୁଟ ଭାଙ୍ଗି ଯାଇଥିଲା ତାକୁ। ଆରେ, ସେ ରାଜେଶ ଭାଇ ଖାଲି ଜାଲ ପକେଇଲେ, ମୁଁ ସାଇଡ୍ ହେଇକି ପଳେଇଲି, ନହେଲେ ମୋ ମକୁଟ ଭାଙ୍ଗି ଯାଇଥାନ୍ତା। ବହୁତ ବହୁତ ଧନ୍ୟବାଦ।
ଏଇଟା ମଣିଷଟା ନା ଗୋଧିଟା?
ନାଇଁ, ଗୋଦି ଛୁଆ ନୁହଁ, ମୁଁ ଜଳପରି।
ତମେ ତାପରେ
ତମେ ଦେଖ, ତମେ ନିଜେ ସ୍କ୍ରିପ୍ଟ ଲେଖିଛ, ନିଜେ ଡାଇଲଗ ଡେଲିଭରି ଲେଖିଛ, ଷ୍ଟୋରିଟା ସିନା ଆଗକୁ ବଢେଇଲେ ମୁଁ କହିବି। ତମ ନିଜେ ଦଳ ପରି, ହଁ, ତମ ନିଜେ ଦଳ ପରି।
ହଁ, ଠିକ ଠିକ, ମୋର ଆଉ ମନେ ନାହିଁ ତମେ ନିଜେ ବି ଜଳପରି ବୋଲି।
ଆଚ୍ଛା, ଯିବା। କଣ ହେଇଛି? ଲାଞ୍ଜ, ଲାଞ୍ଜ। ସେ ବସରେ ଗଲେ ତମେ ବସ କେତେ ଭିଡ ଦେଖୁଛ ଏଠି। ସେ ଡ୍ରାଇଭର ଗିଅର ପକେଇ ପାରିବନି। କଣ ହେଇଛି? ନନା, ନନା ପଞ୍ଚର। ସେ ଟ୍ୟୁବଲେସ୍ ନୁହଁ ଭାଇ, ଟ୍ୟୁବଲେସ୍ ନୁହଁ। ସେ ରିମ୍ ମନେକର ଏମିତି।
ଆଚ୍ଛା ଭାଇ, ରମସନ ଜନ୍ସ ରମସନକୁ ଟେକିକି ଧରିଥିଲା, ତା ଅଣ୍ଟାରେ ପବନ ଅଟିଗଲା, ସିଏ ଆଉ ତାକୁ ତଳେ ପକେଇ ପାରୁନି, ଉପରକୁ ଟେକି ବି ପାରୁନି।
ଆଚ୍ଛା।
ସେଇଟାକୁ ଟିକେ ଇଂଲିଶରେ କମେଡି କରି ଶୁଣେଇଲେ, ପୁରା ଭଲସେ ଶୁଣେଇବେ।
ନିହାତି, ନିହାତି, ନିହାତି। ଆଚ୍ଛା, ଜନ୍ ସିନା ରୋମାନ ରେନ୍ସ ଫାଇଟିଂ ହବ ମାନେ ଅଲଗା ପ୍ରକାର ଦେଖିବ। ଜନ୍ ସିନା ଭର୍ସେସ ରୋମାନ ରେନ୍ସ ମାନେ ଅଲଗା ପ୍ରକାର। John Cena is fantastic. Roman Reigns is phenomenal one. Don't miss it this match and two athletes each other. It's a bigger fight. Don't miss it this match. Live on exclusive in Monday Night Raw. Raw ଟା କୋଉଥିରେ? ଟେଷ୍ଟ ଭର୍ସନ ଦେଖିବ। ମୁଁ କଣ କହିଲି ମୁଁ ନିଜେ ଜାଣିନି, ତମେ ଦେଖିଲେ ଦେଖିବ, ନହେଲେ ନାହିଁ। Thank you. Yeah, of course. Roman Reigns versus John Cena. Two athletes each other. It is a bigger fight. Don't miss it. Live on exclusive in Monday Night Raw. Thank you. ବହୁତ ବହୁତ
ଭାଇଙ୍କର ଅନୁରୋଧ ଅଛି, ଆମର ଯୋଉ ଆଲୋକ ଭାଇ ଅଛନ୍ତି ନାଉଗାଁ ବଜରଙ୍ଗୀ ଦଳର ସଭାପତି, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ତାଙ୍କୁ ବି ସେ ମୋର ଗୋଟେ ସାନ ଭାଇ, ତାଙ୍କୁ ବି ମୁଁ ବହୁତ ଆଗରୁ ଚିହ୍ନିଛି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି।
ଜୋରଦାର କରତାଳି ହେଇଯାଉ, ଜୋରଦାର କରତାଳି ହେଇଯାଉ ଭାଇଙ୍କ ପାଇଁ। ଗାମୁଛା ଉଡାଉଛନ୍ତି କିନ୍ତୁ ତାଳି କମ, ତାଳି ମାର।
ଶୀତ ତ ପଡ଼ିନି, ଶୀତ ତ ପଡ଼ିନି, ହାତକୁ କାହିଁକି ଲୁଚେଇକି ରଖୁଛନ୍ତି?
ଶାଶୁ ଘର ଚାଲିଛି ନାଚିବ।
ଭାଇମାନେ ଟିକେ ବାହାର କରନ୍ତୁ।
ଆଚ୍ଛା ଭାଇ, ଆମର ଶାଶୁଘର ଚାଲିଛି, ମୁଁ କୋଉଠି ଯିବି? ସେ ନା ନା, ସେ ଶାଶୁଘର ଯାଆନ୍ତୁ, ମୁଁ ସ୍ୱାମୀ ଘର ଯିବି। ଆଚ୍ଛା, ହଁ ଆଜ୍ଞା, କୁହନ୍ତୁ। ଇଂଲିଶ
ଆଉ ଥରେ ଇଂଲିଶ।
ପଚାରି ମାଇକିନା। ଆକ୍ଚୁଆଲି ଆଳୁ ପରଟାରେ ଯୋଉ ତରବର ହେଇକି ମୁଁ କରିଥିଲି, ସେ ଆଳୁଟା ସାଇଡ୍ ଥୋଇଦେଲି ବୋଲି ପରଟା ଅଲଗା ହେଇଗଲା। ସେଇଥିପାଇଁ ମୁଁ ଅର୍ଜେଣ୍ଟ ମାଗିଲା, କିନ୍ତୁ ନାଇଁ, ଦେଖ, ମୁଁ ପୁରା ଫୁଲ ଭଲ ମାଗିନା।
ଆଚ୍ଛା, ତମେ କେମିତି ଦେଖିଲ ମୁଁ ଲାଟ୍ରିନରେ ପାଣି ମାରିଛି କି ନାହିଁ ବୋଲି?
ଆରେ, ଲାଟିନ ଭିତରେ ଦେଖ, ବ୍ଲଗ କରୁଛି, ମୋ ସ୍ୱାମୀକି ନେଇକି ବ୍ଲଗ କରୁଛି, ସମସ୍ତେ କରୁଛନ୍ତି। ଓଡ଼ିଶାରେ 90% ୟୁଟ୍ୟୁବରେ ଦେଖନ୍ତୁ ଆଜ୍ଞା, ବ୍ଲଗ କରୁଛନ୍ତି। ସ୍ୱାମୀ ସ୍ତ୍ରୀଠୁ ଆରମ୍ଭ କରିକି ଭାଇ ଭଉଣୀ ପର୍ଯ୍ୟନ୍ତ ବ୍ଲଗ। ମୁଁ କହିଲି କାହିଁକି ମୋ ନିଜ ସ୍ୱାମୀ ନେଇକି ବ୍ଲଗ କରିବି? ମୋ ନିଜ ସ୍ୱାମୀ ବେଦିରେ ବସି ହାତ କରୁଛି, ଲାଇସେନ୍ସ କରିଛି, କାହିଁ ବ୍ଲଗ ନ କରିବି? ଲାଟିନ ପଳେଇଛନ୍ତି, ବିଦ୍ୟାଳୟ ବିଶ୍ୱାସ ବସିକି ପଳେଇଲେ, ପାଣି ଢାଳିବା କଥା ନା ନାଇଁ? ଢାଳି ନାହାନ୍ତି, ବ୍ଲଗରେ ପଳେଇଲା। ମୁଁ କଣ କରିବି? ଦେଖ, ତମେ ଦେଖ।
ଆଚ୍ଛା ଭାଇ, ଦେଖ, ଇଏ ବଜାତି ମାଇକିନାକୁ ଶୁଣ, ମୁଁ ଲାଟ୍ରିନ୍ ଯାଇଥିଲି, ଇଏ ଯାଇକି ଝରକା ସ୍କାଇଲାଇଟ୍ ପଟେ ଇଏ ମୋର ଭିଡ଼ିଓ ସୁଟିଂ କରୁଛି, ମାନେ ବ୍ଲଗ କରିବି ବୋଲି ମୋ ନିଜର ଭିଡ଼ିଓ ସୁଟିଂ କରୁଛି।
ଆଚ୍ଛା। ଆଚ୍ଛା,
ଆକୁ ଟିକେ ପଚାର ଇଏ।
ପାଣି ଲିଟର କେତେ ହେଲେ ଜାଣିଛନ୍ତି? ପାଣି ଲିଟର ବାଙ୍ଗାଲୋର ଫଳାଅ 6 ଟଙ୍କା କି 7 ଟଙ୍କା ପର ଲିଟର। ତମେ ଏ ଧୋଇଆରେ ପାଣି ଛାଡ଼ିବ, ପିଇବୁ କଣ?
କିନ୍ତୁ ଏଇଟା ବାଙ୍ଗାଲୋର ନୁହେଁ, ଏଇଟା ଓଡ଼ିଶା।
ଓଡ଼ିଶା। ଆରେ, ତମେ ଥିଲ ସେତେବେଳେ ତ ବାଙ୍ଗାଲୋର ଥିଲ ନା, ଏବେ ତ ଓଡ଼ିଶା। ଯେତେବେଳେ ମୁଁ ବ୍ଲଗ କରିଥିଲି ବାଙ୍ଗାଲୋର ଥିଲ, ତ ପାଣି ଲିଟର ଆଟଲିଷ୍ଟ 5 ଟଙ୍କା ଯାଉଛି। ତମେ ପିଅ ଧୋଇଆରେ ହେଲେ ମୁଁ ଭାଇ ବ୍ଲଗ ତମ ଇଚ୍ଛା, ମୁଁ ବ୍ଲଗ କରିବି, ଲୋକ ଦେଖନ୍ତୁ, ଜାଣନ୍ତୁ, ମୋର ଭିଉଅର୍ସ ବଢିବେ, ଭିଉଅର୍ସ ବଢିଲେ ଟଙ୍କା,
ଆଚ୍ଛା ଶୁଣ ଭାଇ, ଇଏ ଟଙ୍କା ପାଇଁ ତା ସ୍ୱାମୀ ଇଏ କଣ କରୁଛି ଟିକେ ଜାଣିପାରୁଥାଅ।
ଟଙ୍କା।
ଟଙ୍କା ପାଇଁ ତା ସ୍ୱାମୀ କି କଣ କରୁଛି ଜାଣିପାରୁଛ?
ମୁଁ ନା ଇଜ୍ଜତ କୋଉଠି ଗଲା? ମୋ ତ ନିଶ ଦାଢି ଉଠିଲା ସ୍ୱାମୀ, ମୋ ତ ନିଶ ଦାଢି ସ୍ୱାମୀ, ନହେଲେ ଅସ୍ୱାମୀ, ଅସ୍ୱାମୀ।
ସବିତା ଭାବି।
Ready? Love you too ଭାଇ, ଲଭ୍ you two. Rajesh ଭାଇ ପାଇଁ ଜୋରଦାର ତାଳି ହେଇଯାଉ। ଆମର ସବୁ ବ୍ୟାଚଲର ବଇଥିବ ବୋଧେ ଏପଟେ, ସବୁ ବ୍ୟାଚଲର।
କଷି କଷି ସବୁ କଷି।
ହଁ କି? ବାହାଘର ହେଇଛ ନା ହେଇନ? ହଁ, ଚାଉଳିଆ ଭେଣ୍ଡି।
ମାଇକେଲ ମଙ୍ଗୁଳିଆ ଆଣ୍ଡ ସବିତା ଭାବି।
ଆଜ୍ଞା।
ଆଚ୍ଛା, ଆମର youth club, youth power club ମେମ୍ବର ମାନଙ୍କ ବିଷୟରେ କିଛି ଟିକେ ତାଙ୍କୁ କୁହନ୍ତୁ।
ଆଚ୍ଛା।
ତାଙ୍କ ମନ ଟିକେ ଦୁଃଖ ହଉଛି, ତାଙ୍କୁ ଟିକେ କହିବାକୁ ଦିଅନ୍ତୁ, ହେଲା।
ରେଡି, ମୁଁ ଗୋଟେ କଥା କହିବି, ରାଜେଶ ଭାଇ ଯୋଉ କି ମୋର ବଡ ଭାଇ, ମୋ ସାଙ୍ଗ, ମୋର ସବୁ କିଛି, 3 ବର୍ଷ ହେଲା ମତେ କହି ଆସୁଛନ୍ତି କି ଭାଇ, ଆମ ପ୍ରୋଗ୍ରାମକୁ ଥରେ ଚାଲ। କୋଉଠି କେତେବେଳେ ହେଲା କାହିଁ ମୁଁ ଜାଣି ତ। ଷ୍ଟେଜରେ ଠିଆ ହେଇଛ, ମୁଁ ତମକୁ ପଚାରୁଛି, ତମେ ସାଡେ ହେଇଯାଇଛି। କିଏ ଶୁଣିବ? ଆଗକୁ କିଏ ଶୁଣିବ? ନାଇଁ, ମୁଁ ତମ ବିଷୟରେ କହୁଛି, ତମେ କିଏ ଶୁଣିବ? ରେଡି, ଯିବା ତ। ରାଜେଶ ଭାଇ, ଏଇଟା ତ ମଜା ଥିଲା। ରାଜେଶ ଭାଇ ଜଣେ ବହୁତ ବହୁତ ବଢିଆ ସୁନ୍ଦର ମଣିଷ ଜଣେ। 3 ବର୍ଷ ହେଲା ମତେ କହି ଆସୁଥିଲେ, ଭାଇ, ଆମ ଷ୍ଟେଜକୁ ଚାଲ। ଯେବେ ସେ କହୁଥିଲେ, ସେବେ ଆମର ସୁଟିଂ, ବାକି ଆଲବମ ଫାଲବମ ଯାହା ବି କିଛି ହଉଛି, ସେଇଟା ବି ମୁଁ ସେତେବେଳେ ବିଜି ଥାଏ। ରେଡି, ଯିବା। ତମେ ମାରିବ ନା ହାତ ଦେଖିଲେ ଭଲ ପାଇବ? ରେଡି, ଯିବା। Thank you, thank you. ତ ରାଜେଶ ଭାଇ କୁହନ୍ତି, ଫାଇନାଲି ଏଇ ବର୍ଷ ମୁଁ ଫ୍ରି ଥିଲି, ତଥାପି ଆମର ଗୋଟେ ଭିଡ଼ିଓ ଆସିବାର ଅଛି, ଏଟା ଫଟୋଗ୍ରାଫର, ଯୋଉଟା କି ଆମେ ପୋଷ୍ଟ କରିଦେଇଛୁ ଅଲରେଡି ୟୁଟ୍ୟୁବରେ। କୌଣସି କାରଣରୁ ଆସିପାରୁନି। ଚନ୍ଦନ ଭାଇଙ୍କ ଦେହ ଖରାପ ଅଛି, ଇଭେନ୍ କି ମୁଁ ବି ତା ଭିତରେ ଜଣେ, ମୋର ବି ଦେହ ଅସୁସ୍ଥ ଅଛି, ଯୋଉଟା କି ମୁଁ ସମସ୍ତଙ୍କ ଆଗରେ ଓପନ କହିପାରିବି ନାହିଁ କଣ ହେଇଛି, କିନ୍ତୁ ଶରୀର ପ୍ରୋବ୍ଲେମ ଅଛି। କିନ୍ତୁ ଭାଇଙ୍କ କଥା ରଖି ମୁଁ ଆଜି ଷ୍ଟେଜକୁ ଅଛି ଆଉ ଏତେ ସୁନ୍ଦର ଭଲ ପାଇବା ମିଳିବ ବୋଲି ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଆଚ୍ଛା ଭାଇ, ତମର ଯୋଉ ବାଡୁଅ ପ୍ରେମ ଭିଡିଓଟି ହେଇଥିଲା, ତା ଦେହରେ ତମେ ଯୋଉ ଚିଠି ଲେଖିକି ପକେଇଥିଲେ, ତମେ ସେଥିରେ ସକ୍ସେସ୍ ହେଲ କି ନାହିଁ, ସେଇଟା ଟିକେ କହିବେ।
ବାରୁଆ ପ୍ରେମ ଦେଖ, ବାରୁଆ ବେଳେ ଯୋଉ ପ୍ରେମ କରନ୍ତି, ଏଇଠି ଇଏ ଟୋକା ବଇଛନ୍ତି। ମାନେ ବିଶ୍ୱାସ କରିବନି, ଇଏ ହିଁ ଅଧିକା କହିପାରିବେ ମତେ, କାରଣ ମୁଁ ବାହା ହେଇଗଲେ ଆଉ କଣ ଅଛି, ସବୁ ସରିଲାଣି। କିଏ କାଳିଆ କାଇଁ? ଇଏ ଭାଇ ବିଶ୍ୱାସ, ସେ ଯୋଉ ଲାଇଟ୍ କରୁଛି ନେଳିଆ ଦେଖାଉନି। ସେ କହିଲେ, ରାଜେଶ ଭାଇ କହିଲେ କାଳିଆ କାଇଁ, ସେ ନେଳିଆ କହିଛି। ମୁଣ୍ଡରେ ସିନ୍ଦୁର ଲାଗିନି, ଲଗେଇଦେବା। ମୁଁ ବାହା ହେଇଛି, ମୁଁ ତ ଲେଡି। ନିଶ କାଠି ଶାଢୀ ପିନ୍ଧିଲେ ଭାଇ ଲେଡି ଜାଣିଥିବ, ଦେଖୁଥିବ, ମୁଁ ଆଉ କହିବିନି। ରେଡି, ପ୍ରସ୍ତାବ ଘରେ ପକାଅ, ଶୀଘ୍ର ବାପା କହିବେ ଆମ ଘରକୁ ଚାଲ। ରେଡି, ଯିବା। ପ୍ରସ୍ତାବ ନ କଲେ ମୁଁ ଏମିତି ଆଖିରେ ପକେଇଦେବି। Thank you, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଯେତେବେଳେ ପ୍ରେମ ଉପରେ କଥା ଉଠୁଛି, ପ୍ରେମ ବିଷୟରେ କିଛି କହିବି। ରେଡି, ତାଳି ଗୋଟେ ହେଇଯାଉ। ହଁ, ରେଡି, ତମେ ତ ଖାଲି ଭଲ ତାଳି କାଇଁ? ଆଚ୍ଛା, ହଉ, ଠିକ ଅଛି, ଯିବା। କଥା ହଉଛି, ଯେତେବେଳେ ଆମ ଏଇ ବ୍ୟାଚଲର ମାନେ ଯୋଉ ଭଲ ପାଇଥିବେ, ଭାରି କୁଲ୍ୟାଣ ପୁରା ବମ୍ପି ତାଙ୍କ ନେତା ଭଳି ଏଇଭଳିଆ ନାଇଁ, ତାଙ୍କ ଭିତରେ ମନରେ ବହୁତ କିଛି, ମାନେ ମୁଁ ଗୋଟେ ମୋର ସାଙ୍ଗ ଥିଲା, ସିଏ ନୂଆ ନୂଆ ଭଲ ପାଇଥାଏ। ତ ସିଏ ଭଲ ପାଇଲା ଭିତରେ ବସିକି ଗୁଣୁଗୁଣୁ ହଉଥାଏ। ମୁଁ ତା ପାଖକୁ ପଳେଇଲି, କହିଲି କଣ ଗୋଟେ ଗୁଣୁ କରୁଛି, ମୁଁ ବି ଶୁଣିବି। ଗୋଟେ ଗୁଣୁଗୁଣୁ ହବାଟା ଗୋଟେ ଶୋଭା କିଛି ମତରେ ହଉଛି, କିନ୍ତୁ ସିଏ ଅଲଗା ଦୁନିଆରେ ଥାଏ, ସିଏ ଅଲଗା ଦୁନିଆରେ ଥାଏ। ମାନେ ଇଏ ଦୁଦୁ ମାନେ ଏମିତି ନଥାଏ ସେ। ମୁଁ ତା ପାଖରେ ଯାଇ ତା କାନ ଟିକେ ଶୁଣିଲା, ସିଏ ବୋଲୁଛି, ପ୍ରଥମ ପ୍ରେମ ପ୍ରଥମ ଚିଠି, ପ୍ରଥମ ପ୍ରେମ ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ମାନେ ସେ ଏମିତି ଭାବିଲା, ବିଶ୍ୱାସ କରିବେନି, ସେ ଝିଅ ଭିତରେ ଏମିତି ଭାବିଲା, ସେ 8 ଦିନ ଭିତରେ ପାଗଳା ହେଇକି ରାସ୍ତାରେ ବୁଲିଲା। 8 ଦିନ ଭିତରେ ପୁରା ପାଗଳ। ଅଧିକା ଭାବିଲେ କଣ ପାଗଳ, ଅଧିକା ପୁରା ଭାବି ଭାବି ପାଗଳ ହେଇଗଲା। ଛାଡ଼, ଇଏ ଗଲା। ଆଉ ଗୋଟେ ସାଙ୍ଗ, ସିଏ ପୁରା ଆଇଲା ବେଳକୁ, ମାନେ ଆମର ପ୍ରେସର କୁକରରେ ଡାଲି ପୁରା ପ୍ରେସର କୁକର ବସିଲା, 15 ମିନିଟ୍ ତା ଅବସ୍ଥା ହେଇଗଲା, ଫୁଲିକି ପୁରା ନାଳ ହେଇଯା। ମାନେ ପକେଇଲା ବେଳେ ପୁରା ଡାଲି ଯେତେବେଳେ ଧୋଇକି ପକେଇବ, ନାଇଁ, ହଁ, ମୁଁ କହିସାରି କହିବ, ଯେତେବେଳେ ଡାଲି ଧୋଇବ ହଳଦୀ ପାଣି ନିଗିଡ଼ିଯିବ। ରାଇଟ୍, ପୁରା ହଳଦୀ ଧୋଇଲା ପରେ ହଳଦିଆ ପାଣି ନିଗିଡ଼ିବ, ଡାଲି ହଳଦିଆ, ଡାଲି ହରଡ଼ ଡାଲି ହଳଦିଆ, ସେ ନିଗିଡ଼ିଗଲା। ତାପରେ ଇଏ ଟୋକା କଣ କରୁଛି ଆମର? ଇଏ ଟୋକା କଣ କରୁଛି? ଡାଲି ନିଗାଡ଼ିଥିଲା, ବସେଇଥିଲା, ସିଏ ପୁରା ପ୍ରେସର କୁକର ପୁରା ମାନେ ସିଝିକି ପୁରା ଇଏ ଭଲ ପାଇଥିଲା, ଦେଖିବା ବିଶ୍ୱାସ କର, ପଚାରେ କଣ ଅଛି, କିଛି ନାହିଁ, ଭଲ ପାଇଛି। ଯେତେବେଳେ ସେ ଛାଡ଼ିକି ପଳେଇଲା, ଇଏ ଗୀତ ବୋଲୁଥାଏ, ତା ଶୁଣିକି କାଠ ତା ରିଙ୍ଗଟୋନଠୁ ଆରମ୍ଭ ତା କଲର ଟ୍ୟୁନ୍ ପର୍ଯ୍ୟନ୍ତ ତମେ ଶୁଣିବ, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, କେମିତି ପାଇବି ଭଲ ଆଉ ମୁଁ କାହାକୁ। ଆରେ ମୁଁ ସେଇଆକୁ ପଚାରିଲା ବେଳକୁ କହୁଛି ଗୋଟାଏ ଯାଉ ଚାରି ଛଅଟା ବ୍ୟାକଅପ୍ ରଖିଛି ପଛପଟେ। ମାନେ ଗୋଟାଏ ପଳେଇଲା କାନ୍ଦୁଛି, ଓ ଯାଉ ଯାଉ କାଲି ତାକୁ ଦେଖିବା ପାଇଁ କହୁଛି ଚାରି ଛଅଟା ବ୍ୟାକଅପ୍ ପଛପଟେ। କଣ କହିବ, ମୋ ମୁଣ୍ଡ
ଆଚ୍ଛା ମଙ୍ଗୁଳି ବାବୁ।
ଆଜ୍ଞା।
ଆଉ ଅନନ୍ତ ବାବୁ ଏଠି ଠିଆ ହେଇଛନ୍ତି।
ଆଜ୍ଞା।
ଅନାଥ ବାବୁ ହେଲା।
ଆଚ୍ଛା।
ସିଏ ତମ ଆଙ୍କରିଂରେ ବା ତମ କମେଡିରେ ଖୁସି ହେଇକିରି 100 ଟଙ୍କା ଅର୍ପଣ କରିଛନ୍ତି। ତାଙ୍କ ପାଇଁ ଟିକେ କିଛି କୁହ।
ବହୁତ ବହୁତ ଧନ୍ୟବାଦ ଅଣକ ଭାଇ। I love you ଭାଇ, ଲଭ୍ you. ପ୍ରାୟ ଆଚ୍ଛା ପ୍ରାୟ ପ୍ଲିଜ, ମୋ ସ୍ତ୍ରୀ କି ମୁଁ କରିଲି, ଭାଇକି ଦେଲି, ତାଳି ହେଇଯାଉ। ସିରିୟସଲି। ଆଜ୍ଞା, କୁହନ୍ତୁ। ଆଚ୍ଛା, ହଁ, ଯିବା। ତେବେ କଣ ମତେ ବାଥରୁମ ଦେଲେ ମତେ, ମୁଁ ଆଉ କଣ କରିବି? ପୁରା ବାଥରୁମ ଗଲି। ଆଚ୍ଛା, ଯିବା। ଆଜ୍ଞା, ଅନାଥ ଭାଇର ପୁଅ ହବ, ପୁଅ ହବ। ଭାଇଙ୍କ ପାଇଁ ଠାକୁର ସ୍ଥାନରେ ଜୋରଦାର ତାଳି ହେଇଯାଉ। ଆର ବର୍ଷ ଭାଇଙ୍କର ପୁଅ ହବ। ରେଡି? ଆଚ୍ଛା ଭାଇ, ସବୁ ତ ଆମେ ତ ପ୍ରାଇଭେଟ ସ୍କୁଲ ପିଲା ନୁହେଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା। ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା। Government school ready? Government school ପାଇଁ ଜୋରଦାର ତାଳି ହେଇଯାଉ।
ଏ ଭାଇ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢା ନାହିଁ।
ହଁ। ପାଠ ପଢା ନାହିଁ? କିଏ କହିଲା?
ବହୁତ କମ। ମୁଁ କହୁଛି।
ଟୋଟାଲି ତୃତୀୟ କ୍ଲାସ ଫେଲ। ବର୍ତ୍ତମାନ କୋଉ ଠିଆ ହେଇଥିଲା, ପାଠ ପଢା ନାହିଁ କିଏ କହୁছে? ତୃତୀୟ କ୍ଲାସ ଫେଲ। What is your name? ମୁଁ କହିଲି ବାପା ନା ମୋର କଣ ମୁଁ ଜାଣେ। What is your name ଅର୍ଥ ବାପା ନା କଣ ମୁଁ ଜାଣେ ଇଂଲିଶରେ। ସିରିୟସଲି, I serious, okay.
ସେଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା କହିପାରୁନାହାନ୍ତି, କିନ୍ତୁ ପ୍ରାଇଭେଟ ସ୍କୁଲ ପିଲା କହୁଛନ୍ତି।
କୋଉଟା?
What is your name?
What is your name? Sir, private ଦୋଷ କିଛି ରହିବ।
ଦୋଷ କାହିଁକି ରହିବ ସେଇଟା କୁହ।
ଏତିକି ରହିବ, ସେ ରହିବ।
କଣ ପାଇଁ ରହିବ?
ରହିବ, ସେଟା ପରେ।
ଆମେ ହଉଛୁ ମୂର୍ଖ ପିଲା, ଆମେ ହଉଛୁ ପାଠୁଆ। ତମେ ଏଠି କଣ କହୁଛ?
ଭାଇ, କିଏ କହିଛନ୍ତି? ମିଛ। ଗଭର୍ଣ୍ଣମେଣ୍ଟ ସ୍କୁଲ ଜିନ୍ଦାବାଦ। ସିରିୟସଲି ମୁଁ କହୁଛି, ଆକ୍ଚୁଆଲି କିଏ ଜାଣିଥିବେ କି ନାହିଁ ମୁଁ ଜାଣିନି। ତୃତୀୟ କ୍ଲାସ ଯାକେ ପଢିକି ମୁଁ ଆଜି ଆପଣମାନଙ୍କ ମଞ୍ଚରେ ଠିଆ ହେଇଛି। କେବେ ନିଜକୁ ଛୋଟ ମାରିବେନି, ଗଭର୍ଣ୍ଣମେଣ୍ଟ ହଉ ବା ପ୍ରାଇଭେଟ ହଉ। ଓକେ, ମନରେ ସବୁବେଳେ ଦୃଢ଼ ଶକ୍ତି ରହିବା ଦରକାର।
ଅଣ୍ଡା ଛତୁଆ ଛୁଆ।
ଅଣ୍ଡା ଛତୁଆ, ଅଣ୍ଡା ଛତୁଆରେ ଯୋଉ ଭିଟାମିନ, କଙ୍କଡ଼ା ଫଙ୍କଡ଼ା ନାହିଁ। ରେଡି ରେଡି ଆଜ୍ଞା, ପଢି ନା ପଢି? Power of government, ready, power of government. ନାଇଁ, ମୁଁ ସେଇ ପିଲାଦିନର କଥା ଗୋଟେ କହିବି ଆପଣମାନଙ୍କୁ, ଯଦି ଭଲ ଲାଗିଲେ ନିହାତି କରତାଳି ଦେବେ। ତ ମୁଁ ବି ଆପଣମାନଙ୍କ ବୟସରେ ଥିଲି, ଏବେ ବି ଆପଣମାନଙ୍କ ବୟସରେ ହିଁ ଅଛି। ଅବଶ୍ୟ ବୟସ ଟିକେ ଅଧିକା ହେଇଗଲେ, ବାହା ହେଇଗଲେ, କିନ୍ତୁ ସେତିକିବେଳେ ଥିଲି। ନାଇଁ, ସେତିକିବେଳେ ଥିଲି ସେଇ ବୟସରେ। ତ ମୁଁ ସ୍କୁଲରେ ଏମିତି ବସିଛି, ହଠାତ୍ ଦିଦି ଆସିଲେ ଆଉ ଗଣିତ ରୋଲ ନମ୍ବର ଭଳିଆ ଗୋଟେ ଗଣିଥିଲା ଆମ ଦିଦି। ମତେ ଜବର ହସ ପାଇଲା, ମାନେ ଏମିତି ପୁରା ଏ ଆ ଆ ନେତାଙ୍କ ଭଳିଆ ହସିଲେ। ଦିଦି କହିଲେ, କାହିଁ ହସୁଛୁ, ଉଠ ବେ। ମୁଁ ଉଠିଗଲି। ମତେ ପଚାରିଲେ, କହିଲେ, ଆଚ୍ଛା କହିଲୁ ଦୀପଟା କେତେ? ମୁଁ କହିଲି, ମୁଁ ଜାଣିନି। କହିଲା, କାହିଁ ଉଠିଲୁ? କହିଲେ, ତେମେ ଏକୁଟିଆ ଠିଆ ହେଲେ ତମକୁ ଭଲ ଲାଗୁଛି, ସେଇଥିପାଇଁ ଠିଆ ହେଇଛି। Thank you, ବହୁତ ବହୁତ ଧନ୍ୟବାଦ। କିଏ ଜାନୁ କାଇଁ? ଶାଢୀ ଗେଟଅପରେ ଆଇଥିଲେ ଯେତେ ଚମକିବା କଥା ଚମକି, ବର୍ତ୍ତମାନ ଭାଇ ଗେଟଅପରେ।
ବର୍ତ୍ତମାନ ସେ ଭାଇଙ୍କ ଗେଟଅପରେ ଅଛି। ଯଦି ଶାଢୀ ଗେଟଅପରେ ଥାନ୍ତେ, ତାହେଲେ ତମେ ଚମକି ଥାନ୍ତ, ହେଲା?
ଜାନୁ
ଚମକିକି ଏଠି ଲାଇନ ମାରିକି ଯାଇଥାନ୍ତ ଭାଇ।
ରେଡି, ଭାଇଙ୍କ ପାଇଁ ଗୋଟେ ଜୋରରେ ସତ କଥା ଆକ୍ଚୁଆଲି। ପାଉଛ ପାଉଛ, ପୁଅମାନଙ୍କ ବିଷୟରେ ଏତେ କହିଲି, ଝିଅମାନଙ୍କ ବିଷୟରେ କହିବିନି? ତେବେ ଚାଲାକିଆ ଅଛ। ଏ, ତେବେ ଚାଲାକି। ଆକ୍ଚୁଆଲି ଇନଷ୍ଟାଗ୍ରାମ ମୁଁ ଭାବେ ସବୁ ଝିଅମାନଙ୍କର, ଆମର ନୁହଁ। ଗୋଟାଏ ୱିଦାଉଟ୍ ଫିଲ୍ଟର ଦେଖିବ ତାଙ୍କର, ୱିଦାଉଟ୍ ଫିଲ୍ଟର ଗୋଟେ ଫଟୋ ପଚାର ପଚାର, ଏଇଠି ସବୁ ଫଟୋ।
ଗୋଟେ ଫଟୋ ବି ତାଙ୍କର ୱିଦାଉଟ୍ ଫିଲ୍ଟର ନଥିବ। ସବୁ ଫିଲ୍ଟର ପକେଇକି ସେମାନେ ଫଟୋ ଉଠାଉଛନ୍ତି, ଭିଡିଓ ବି କରୁଛନ୍ତି।
ଦେଖ, ବୁଢୀ ଛେଳି ଚେହେରା ଟାକରା ଗଲା ଫିଲ୍ଟର, ବୁଢୀ ଛେଳି ଚେହେରା ଟାକରା ଗଲା, ୱିଦାଉଟ୍ ଫିଲ୍ଟରରେ ଠିଆ ହେଇଛି। ବହୁତ ବହୁତ ଧନ୍ୟବାଦ। କୌଣସି ଭଉଣୀ ମାଙ୍କୁ ମୋର ଅସମ୍ମାନ କରିବାର ପ୍ରୟାସ ନଥିଲା, ଖାଲି ଟିକେ ଥିଲା ଆପଣମାନଙ୍କ ଓଠରେ ହସ ଫୁଟିବା ପାଇଁ। ବହୁତ ବହୁତ ଧନ୍ୟବାଦ, thank you so much, ଏତେ ସୁନ୍ଦର ଭଲ ପାଇବା। ଆଉ ଗୋଟେ କଥା କହିବି, ଆମର ଭିଡ଼ିଓ ପରଦିନ ଆସିବାର ଅଛି। ଏକଟା ଫଟୋଗ୍ରାଫର ମତେ ଦେଖିବା ପାଇଁ ପାଇବ ତିନିଟା ଗେଟଅପରେ, ଝିଅ, ଭାଉଜ, ବୋହୂ। ଆଜ୍ଞା, thank you so much ଭାଇ। ଓ ମାଇ ଗଡ୍, ଆମର କଣ କହନ୍ତି ଆଡଭାନ୍ସ ଆଉ କହିଲେ ଭିଡ଼ିଓ ପଢି ନା ତୁମେ କହିସାରିଲି, ତ ମୁଁ ଆଡଭାନ୍ସ କଂଗ୍ରାଚୁଲେସନ ଜଣାଇ ଦଉଛି। ବହୁତ ବହୁତ ଧନ୍ୟବାଦ। ଏବେ ତ ଭାଇ ବହୁତ ଟାଇମ୍ ହେଇଗଲାଣି, ଇଚ୍ଛା ହଉନି ଆପଣମାନଙ୍କୁ ଛାଡ଼ି ଯିବା ପାଇଁ, ସିରିୟସଲି। ତମର ଯୋଉ କଳା ଓଠ, ନାଲି ଲିପଷ୍ଟିକ୍, ବାह।
ଭାଇ, ଆମର ଆଉ ଗୋଟେ ବି ପ୍ରୋଗ୍ରାମ ଅଛି। ଆମେ ଏବେ ଯିବୁ। ଏଠି 10:30 ହେଇଗଲାଣି, 10:35। ଆମକୁ ଯାଇକି
9:30ରେ ଯିବାର ଥିଲା, ଗୋଟେ ଘଣ୍ଟା ଲେଟ୍ ହେଇଗଲା, ବଟ୍ କୋଇ କଣ କହନ୍ତି କିଛି ପ୍ରୋବ୍ଲେମ ନାହିଁ, ମୁଁ ଆଡଜଷ୍ଟ କରିଲି। English definitely I think 1 hour 2.
ମାନେ ଇଂଲିଶରେ କହିବାକୁ ଗଲେ blue in mango, blue in mango। ସିଏ ତ ଓଡ଼ିଆରେ କହିଥିଲେ, ମୁଁ ତାକୁ ଇଂଲିଶରେ ଟ୍ରାନ୍ସଲେସନ କଲି, ବ୍ଲୁ ଇନ୍ ମ୍ୟାଙ୍ଗୋ, ରାଇଟ୍? ଆଚ୍ଛା କୁହ, କଣ କହିବାର ଅଛି କୁହନ୍ତୁ।
I love you.
I କଣ କହନ୍ତି?
I love you.
I love you. I no no no, କିନ୍ତୁ କିଛି Proposing. Yeah, I can accept for you. Love you too, bro. You can marry. You will be married? You will marry? Huh? ସେ ରିଙ୍ଗ ମୁଦି ଆଣ। ଏ ସେ ଦେଖ, ଦେଖ, ସେ ମୁଦି ଆଣ। Give me my ring. Give me my ring. ଏବେ ନାଇଁ ବାବା, ମତେ ଭଲ ପାଇବ, ସେଟା ପଟେଇକି ଆସିବ, ସେ ନେଇଗଲା। ବାह, ତାହେଲେ ଗ୍ୟାପ ଟିକେ, ତାହେଲେ ଗ୍ୟାପ ପାଇଁ ତାଳି ହେଇଯାଉ। ମତେ ପଟେଇବ, ସେଟା ବାହା ହେଇକି ରହିବ। ବାହ, ୱାଣ୍ଡରଫୁଲ। ବହୁତ ବହୁତ ଧନ୍ୟବାଦ, thank you so much. Time ହେଇଗଲାଣି ଭାଇ, ମତେ ବହୁତ ସାରା କଲ୍ ଆସି ସାରିଲାଣି, କାରଣ ମୁଁ ଗୋଟେ ପ୍ରୋଗ୍ରାମ ରଖିକି ଆସିଛି ଅଲରେଡି। ବହୁତ ଖୁସି ଲାଗିଲା। ଲାଷ୍ଟ ହେଲେ କୋଉଠି ଆଣି ବହୁତ ନାହିଁ, ମୁଁ ଡ୍ୟାନ୍ସ କରି ଆଣିଦେବି ନା କଣ?
କର, ଯଦି କରୁଛ ଭଲ କରି କର, ଏକାଥରେ ଡବଲ ଡବଲ ଦେଇଦବ।
ଯେତେ କଷ୍ଟ ମୁଁ ଭୋଗିବି ନା, ତମ କଣ ଜାଣିପାର କହିଦେଲ ନା, କଷ୍ଟଟା ମୁଁ ଭୋଗିବି।
କଷ୍ଟ ତମେ ଭାବିଲେ ଆମର କଣ ଅଛି?
ହଁ, ନିହାତି ଆଜ୍ଞା। ଭାଇ, ମୁଁ ତ ସତ କଥା କହିବାକୁ ଗଲେ ମୁଁ ଡ୍ୟାନ୍ସ କରିପାରିନି। ମୁଁ ଡ୍ୟାନ୍ସ ମୋର ଆକ୍ଚୁଆଲି ଡ୍ୟାନ୍ସ ନୁହଁ, ମଡେଲିଂ। ଆମର ତ ମଡେଲିଂ ଆମର ତ ସେ ପିଲା କରୁଥିଲେ। ଭାଇ, ବହୁତ ବହୁତ ଧନ୍ୟବାଦ। ମୋର ଆକ୍ଚୁଆଲି ଟାଇମ୍ ହେଇଗଲାଣି, ମତେ ଅଲଗା ଜାଗାକୁ ଯିବାର ଅଛି ପ୍ରୋଗ୍ରାମ ପାଇଁ। ତ ମୁଁ ନିହାତି ଆପଣଙ୍କୁ କଥା ଦଉଛି, ଆର ବର୍ଷ ଏଇ ରାସ ପୂର୍ଣ୍ଣିମାରେ ମୁଁ ଆପଣଙ୍କ ନିହାତି ଆସିବି। ଆଉ ଆର ବର୍ଷ ଆସିବେ ଆମ ଗୁରୁ ମିଷ୍ଟର ଚନ୍ଦନ ବିଶ୍ୱାଳ।
ଭାଇଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ।
ଚନ୍ଦନ ପାଇଁ ଜୋରଦାର କରତାଳି ହେଇଯାଉ। ତ ମୁଁ କହିକି ଆସିଛି ଭାଇ, ଏ ବର୍ଷ ଆସିପାରିଲେ ନାହିଁ, ଆମର ଏଟା ଫଟୋଗ୍ରାଫର ଭିଡ଼ିଓ ଆସିବାର ଅଛି, ସେଥିପାଇଁ ସେ ଆସିପାରିଲେ ନାହିଁ। ତ ନେକ୍ସଟ ବର୍ଷ ଚନ୍ଦନ ଭାଇ, ମୁଁ, ପାକୁନ ଭାଇ ପୁଣି ଏଠି ଆସିବୁ, ଆପଣଙ୍କୁ ପୁଣି ଏଣ୍ଟରଟେନ୍ କରିବୁ। ଯଦି କିଛି ମୋ କଥା ଆପଣଙ୍କୁ ଖରାପ ଲାଗିଥାଏ, ଦୟାକରି ମତେ କ୍ଷମା କରିବେ। ରହିଲି,